ଯେଉଁ ଭକ୍ତମାନେ ଛୁଟି ଆସିଛନ୍ତି ଭଗବାନଙ୍କ ପାଖକୁ, କୋଉଥିରେ ଆସିଛନ୍ତି? ତାଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଏବଂ ଭକ୍ତି ଭାବ ଟିକେ କରି ସେମାନେ ଆକର୍ଷିତ ହେଇ ଆସିଛନ୍ତି। ଭଗବାନ ହେଉଛନ୍ତି ସର୍ବଚିତ୍ତ ଆକର୍ଷକ। କେମିତି ନା ଭଗବାନଙ୍କ କୃପା ଫଳରେ ଜୀବ ଭିତରେ ଯେଉଁ ଭକ୍ତି ଟିକକୁ ଉଦୟ ହୁଏ, ଭଗବାନ ସମସ୍ତଙ୍କୁ ଆକର୍ଷଣ କରିକିରି ଏଇ ଭକ୍ତି ଦ୍ୱାରା ହିଁ ତାଙ୍କ ନିକଟକୁ ଟାଣି ଆଣିଥାନ୍ତି। ସମସ୍ତେ ସେଇ ଭାବରେ ଆକର୍ଷିତ ହେଇ ଆସନ୍ତି, ଭାବରେ ହିଁ ଛୁଟି ଆସନ୍ତି, ଭାବରେ ହିଁ ଭଗବାନଙ୍କ ସହିତ ସଂଯୁକ୍ତ ହୁଅନ୍ତି, ଯୁକ୍ତ ହୁଅନ୍ତି। ଭକ୍ତି ରାଜ୍ୟରେ ଯାହା କିଛି ଭଜନ ହଉ, କୀର୍ତ୍ତନ ହଉ, ଅର୍ଚ୍ଚନ ହଉ, ବନ୍ଦନ ହଉ, ପୂଜା ହଉ, ସବୁକିଛି ଭକ୍ତି ପୁଟିତ। ତାହାରି ଦ୍ୱାରା ହିଁ ଭଗବାନଙ୍କ ସହିତ ଭକ୍ତର ଯୋଗ ହୋଇଥାଏ। ଏହା ଭକ୍ତି ଯୋଗ। କର୍ମ ବିନା ଭକ୍ତିରେ କର୍ମ କର୍ମ ନୁହଁ, ବିନା ଭକ୍ତିରେ ଜ୍ଞାନ ଜ୍ଞାନ ନୁହଁ। ତେଣୁ ସବୁକିଛିରେ ସବୁକିଛି ଭକ୍ତି ଉପରେ ପର୍ଯ୍ୟବେସିତ, ଭାବ ଉପରେ ପର୍ଯ୍ୟବେସିତ। ତେଣୁ ଭଗବତ ରାଜ୍ୟରେ ଭକ୍ତ ଭଗବାନ ସମ୍ପର୍କକୁ ବାନ୍ଧି ରଖେ କେବଳ ଭକ୍ତି ଏବଂ ଭାବ, ଏବଂ ଭକ୍ତି ଦ୍ୱାରା ହିଁ ଭକ୍ତ ଭଗବାନଙ୍କ ସହିତ ସଂଯୁକ୍ତ ହେଇ ରହେ, ତାର ଜୀବନକୁ ଧନ୍ୟ କରେ ଶେଷ ପର୍ଯ୍ୟନ୍ତ। ଆମେ ସବୁ ଭକ୍ତି ରାଜ୍ୟରେ ପାଦ ଦେଇଛେ। ଭକ୍ତି ରାଜ୍ୟରେ କିଏ କେତେ ଦୂର ଅଗ୍ରସର ହେଇଛି ସେ କଥା ଭଗବାନ ହିଁ କହିପାରିବେ କି ଅନ୍ୟ କେହି କହିପାରିବେ। ତେଣୁ ଭଗବାନଙ୍କ ସହିତ ଭଗବାନଙ୍କୁ ପାଇବାକୁ ହେଲେ, ଭଗବାନଙ୍କ ସହିତ ସମ୍ପର୍କ ରଖିବାକୁ ହେଲେ ଭକ୍ତି ହିଁ ଏକମାତ୍ର କାମ୍ୟ ଏବଂ ତାହା ଭଗବାନଙ୍କ କୃପାରୁ ହିଁ ମିଳିଥାଏ। ଭକ୍ତି ହିଁ ଭଗବାନଙ୍କ କୃପାରୁ ହିଁ ମିଳିଥାଏ। ସେଇ ଭକ୍ତି ଅଭିବର୍ଦ୍ଧିତ ହେଲେ ଧୀରେ ଧୀରେ ତାହା ଭଗବତ ପ୍ରେମରେ ରୂପ ନିଏ। ଶାସ୍ତ୍ରରେ ଭଗବତ କୃପାରୁ ମିଳିଥିଲେ ବି ଶାସ୍ତ୍ରରେ ସେଥିପାଇଁ କିଛି ସାଧନ ଦିଆହେଇଛି, ଯାହାକୁ କୁହାଯାଏ ସାଧନ ଭକ୍ତି। ସେ ହେଉଛି ନବଧା। ନବଧା ଭକ୍ତି କଣ ନା ଶ୍ରବଣ, କୀର୍ତ୍ତନ, ବନ୍ଦନ, ପୂଜନ, ଅର୍ଚ୍ଚନ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ। ଇଏ ହେଉଛି ନବଧା। ଏ ନବଧା ଭକ୍ତି ହେଉଛି ସାଧନ ଭକ୍ତି। ଭକ୍ତ ଏ ନବଧା ଭକ୍ତିକୁ ସାଧନ କରିବ। ୟା ପରବର୍ତ୍ତୀ ପର୍ଯ୍ୟାୟ ହେଲା ଭାବ, ଯେଉଁ ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଏ ପଞ୍ଚଭାବ। ସାଧନ ଭକ୍ତିରେ ଧୀରେ ଧୀରେ ଅଗ୍ରସର ହଉ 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 ଭକ୍ତର ଭାବରାଜ୍ୟକୁ ପ୍ରବେଶ ହୁଏ। ଭକ୍ତ ଭାବ ପ୍ରାପ୍ତି, ଭଗବତ ଭାବ ପ୍ରାପ୍ତି ହୁଏ ଏବଂ ସେ ଭାବ ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଭକ୍ତ ଭଗବାନଙ୍କର ଅତି ଆପଣାର ହେଇଯାଏ। ଏସବୁ କଥା ଶାସ୍ତ୍ରରେ ବହୁତ ଆଲୋଚନା ହେଇଛି। ପ୍ରବକ୍ତାମାନେ ବହୁତ ଜାଗାରେ ୟା ଉପରେ ବିଶଦ ଭାବରେ ବର୍ଣ୍ଣନା ବି କରିଛନ୍ତି। ଏବଂ ସର୍ବଶେଷରେ ଭଗବାନ ଏ ଭକ୍ତି ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ସ୍ଥାନ ଯାହାଙ୍କୁ ଦେଇଛନ୍ତି ଭାବରାଜ୍ୟରେ, ସେ ହେଉଛନ୍ତି ଗୋପୀମାନେ। କିନ୍ତୁ ଏ ଯେଉଁ ସାଧନ ଭକ୍ତି, ସେଥିରେ ଯେଉଁ ବଡ଼ ବଡ଼ ଆଚାର୍ଯ୍ୟମାନେ ଅଛନ୍ତି, ସେମାନେ ଆମର ନମସ୍ୟ, ପୂଜ୍ୟ ଏବଂ ସେମାନଙ୍କର କୃପାରୁ ହିଁ ସେ ଭକ୍ତି ଟିକେ ଟିକେ ଜୀବ ହୃଦୟରେ ଉଜ୍ଜୀବିତ ହୁଏ ଏବଂ ଜୀବର ଚେତନା ଭଗବତମୁଖୀ ହୁଏ। ତେଣୁ ଭକ୍ତି ରାଜ୍ୟରେ କୃପାଭିକ୍ଷା, ଭଗବାନଙ୍କର କୃପାଭିକ୍ଷା, ଶ୍ରେଷ୍ଠ ଭକ୍ତମାନଙ୍କର କୃପା ଭିକ୍ଷା, ଶ୍ରେଷ୍ଠ ଆଚାର୍ଯ୍ୟମାନଙ୍କର କୃପା ଭିକ୍ଷା ଏକାନ୍ତ କାମ୍ୟ। ଆଜିର ଏହି ପାବନ ଅବସରରେ ଯେଉଁ ମହାତ୍ମା ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ତାଙ୍କର ପବିତ୍ର ହରିକଥା, ସବୁବେଳେ ପବିତ୍ର ଏବଂ ପାବନ, ଉଦ୍ଧାରକାରୀ, ଶ୍ରବଣ ମଙ୍ଗଳ। ତେଣୁ ଆପଣମାନେ ଆନନ୍ଦର ସହିତ ଭକ୍ତିପୂତ ଚିତ୍ତରେ ତାଙ୍କର ଦିବ୍ୟବାଣୀକୁ ଶ୍ରବଣ କରନ୍ତୁ ଏବଂ ନିଜ ଜୀବନକୁ ଧନ୍ୟ କରନ୍ତୁ। ମୁଁ ଆଜି ଏତିକି କହିକି ମୋର ବକ୍ତବ୍ୟର ବିରାମ କରୁଛି। ମୁଁ ବର୍ତ୍ତମାନ।